ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋ ଯାତ୍ରା ଭିଭସକୁ। ଏବେ ଜୀବନ ପଥ ଚ୍ୟାନେଲ ମୋ ଯାତ୍ରା ଭିଭସରେ ପରିଣତ ହେଇଯାଇଛି। ତ ମୋ ଯାତ୍ରାର ଏବେ ମୋର ଯାତ୍ରା ଆରମ୍ଭ ହେଇଯାଇଛି। ତ ପ୍ରଥମେ ସବୁଠାରୁ ପବିତ୍ର ଜାଗା ଆମ ଓଡ଼ିଆମାନଙ୍କର କ'ଣ, ପୁରା ୱାର୍ଲଡର ପବିତ୍ର ଜାଗା ଯେଉଁ ପୁରୀ ଆମର ଜଗନ୍ନାଥ ଧାମ। ତ ମୋ ଯାତ୍ରା ଭିଭସ ଚ୍ୟାନେଲ ଆପଣମାନଙ୍କୁ ନେଇ ଆସିଛି ସେଇ ପୁରୀ ପତିତର ପାବନ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ସର୍ବପ୍ରଥମେ ଆମେ ପୁରୀ ସି ବିଚ୍ ବେଳାଭୂମିରୁ ହିଁ ଆରମ୍ଭ କରିବା। ତ ତାପରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯିବା। ଆଗେ ବରୁଣ ଦେବତାଙ୍କୁ ପ୍ରଣାମ କରିବା ଆଉ ସି ବିଚ୍ରେ କ'ଣ ସବୁ ହେଉଛି ଆଜି ଦେଖିବା, ଆସନ୍ତୁ। ଆଉ ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଯେତିକି ମୋର ସବସ୍କ୍ରାଇବ୍ ଭାଇମାନେ ଅଛନ୍ତି, ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିବେ, ଆପଣଙ୍କୁ ଏତିକି ଅନୁରୋଧ। ତ ଚାଲନ୍ତୁ ଯିବା।
ପୁରୀ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଧାମ। ମୋର ଯାତ୍ରା ଆରମ୍ଭ ହେଲା ସମୁଦ୍ର କୂଳରୁ। ଏଠାରେ ପ୍ରତ୍ୟେକ ଲହରୀ ଆତ୍ମାକୁ ଶାନ୍ତି ଦିଏ।
ଓମ୍ ବରୁଣସ୍ୟ ସ୍ତମ୍ଭନମସି ବରୁଣସ୍ୟ ସ୍ତମ୍ଭ ସର୍ଜନିସ୍ଥ ବରୁଣସ୍ୟ ରୋତସଦନ୍ୟାସି ବରୁଣସ୍ୟ ରୋତସଦନମାସୀତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମୁଦ୍ର ପାଖେ ବସିଲେ ଲାଗେ ସବୁ କ୍ଳାନ୍ତି ମିଶିଯାଏ। ଜୟ ଜଗନ୍ନାଥ।
ହେଇଛି ମାନେ ଶାମୁକା ଆକାର ବା ପ୍ଲାଷ୍ଟିକ କଚଡ଼ାରେ। ତ ସେଟାକୁ ଯିବା, ନିହାତି ଦେଖିବା। ତ ଏକଡ଼ ଲାଇନ୍ ସି ବିଚ୍ଟା ଦେଖିବେ। ଆଉ ବର୍ତ୍ତମାନ ଏଇଭଳିଆ ଚାଳର ଏଠି ଘର ହେଇଛି। ଏଠି ଆପଣମାନେ ପୁରା କଚଡ଼ାରେ ବର୍ଷା ଅକ୍ଟୋପସ୍ ଗୋଟେ ତିଆରି କରାହେଇଛି ପୁରା କଚଡ଼ାରେ ଥିବେ। ମବା ଆଉ ପ୍ଲାଷ୍ଟିକ ଇଏରେ ସବୁ ଏଇଟା କରାହେଇଛି କଚଡ଼ାରେ। ପୁରା ଯେତିକି କଚଡ଼ା ଅଛି, କଚଡ଼ା ସି ବିଚ୍ରେ ଲୁହା ଜାଲି ଦେଇକି। ଆଉ ଏଠି କିଛି ବାଉଁଶକୁ ରଙ୍ଗ ଦିଆ ହେଇକି ରଖା ହେଇଛି। ଏଠି ବାଉଁଶକୁ କିଛି ରଙ୍ଗ ଦିଆ ହେଇକି ରଖା।
ଏହି ସମୁଦ୍ର କେବଳ ଶାନ୍ତ ନୁହେଁ, ଏଠାରେ ରହିଛି ହଜାର ହଜାର ଲୋକଙ୍କର ରୋଜଗାରର ପନ୍ଥା। ଦେଖନ୍ତୁ ମାଛ ଧରୁଥିବାର ପୁରୀ ବେଳାଭୂମିର ଦୃଶ୍ୟ। ଜୟ ଜଗନ୍ନାଥ।
ସ୍ୱର୍ଗଦ୍ୱାର, ପୁରୀର ପ୍ରସିଦ୍ଧ ସ୍ୱର୍ଗଦ୍ୱାର। ଏଠାରୁ ଆରମ୍ଭ ହୁଏ ଶ୍ରୀ ଜଗନ୍ନାଥଙ୍କ ମହିମାର ଦର୍ଶନ। ଜୟ ଜଗନ୍ନାଥ।
ଯାଇଥିଲେ। ଆଉ ବର୍ତ୍ତମାନ ଏ ବିଚ୍ ପାଖକୁ ଆଇଲେ ଆମେ ଗୋଟେ ରୁମ୍ ନେଇଛେ ଅଲଗା ଜାଗାରେ। ମୁଁ ଗୋଟେ ନେଇ ରୁମ୍ଟା ନେଇଯାଇଛି, ତ ସେଥିପାଇଁ ଅଲଗା ବିଚ୍କୁ ଯାଇଥିଲେ। ଆଉ ବର୍ତ୍ତମାନ ଆମେ ଏଠି ଆସିକି ପହଞ୍ଚି ଯେ ସ୍ୱର୍ଗଦ୍ୱାର ପାଖରେ। ଟିକେ ରାସ୍ତା ଆମକୁ ଘୁରିବା ପାଇଁ ପଡ଼ିଲା, କାହିଁକିନା ନ ଜାଣିଲା ବେଳକୁ ରାସ୍ତା ଘୁରିବା ପାଇଁ ପଡ଼ିଛି। ଆଉ ଏଠି ମୋବାଇଲ ଫୋବାଇଲ ଏଠି ଅଛି କି ନାହିଁ ମାଲୁମ ନାହିଁ, ତ ସେଠି ପଚାରିକି ଆମେ ଭିଡ଼ିଓଟା କରିବା। ତ ଶ୍ମଶାନ କାଳୀ ମନ୍ଦିର, ସ୍ୱର୍ଗଦ୍ୱାର ଯିବା ଭିତରକୁ, ତାପରେ ଦେଖ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ଶ୍ରୀମନ୍ଦିରର ପ୍ରତ୍ୟେକ କୋଣେ ଅଛି ଭକ୍ତର ସୁଗନ୍ଧ। ଦଧିବାମନ ଯାହା ସମସ୍ତଙ୍କୁ ଏକତାର ବନ୍ଧନରେ ବାନ୍ଧେ। ଜୟ ଜଗନ୍ନାଥ।
ଆପଣ ଦେଖିପାରୁଥିବେ ପାଇଯାଇଛେ ଗୋଟେ ମଉସାଙ୍କୁ ପୁରୀର। ଆଉ ବର୍ଷା ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀର ଗଳି ପ୍ରତ୍ୟେକ ମୋଡ଼ରେ ଅଲଗା ଅଲଗା କାହାଣୀ। ରିକ୍ସାରେ ବସି ସହରର ସେଇ ସ୍ୱାଦିଷ୍ଟ ଦୃଶ୍ୟ ଦେଖିନିଅନ୍ତୁ। ଜୟ ଜଗନ୍ନାଥ।
ବହୁତ ବିଭିନ୍ନ ଛବି ଆକୃତି ହେଇଛି ସବୁ, ପାଣି ସମୁଦ୍ରର ଆକୃତି ହେଇଛି ଏଠି। ଘୋଡ଼ା, ଓଟ, ସବୁଠାରୁ ପବିତ୍ର ଜାଗା, ପୁରା ୱାର୍ଲଡର ପବିତ୍ର ଜାଗା ହେଉଛି ଏ ପୁରୀ।
ସବୁଠୁ ନିଆରା।
ସବୁଠୁ ନିଆରା।
ଚାରିଧାମ ମଧ୍ୟରେ ପୁରୀଟା ହେଉଛି ଏକ ନମ୍ବର।
ହଁ, ଚାରିଧାମ ମଧ୍ୟରେ ପୁରୀଟା ହେଉଛି ଏକ ନମ୍ବର, ଆଉ ପୁରୀଟା ହେଉଛି ନିଆରା ଚାରିଟା ଧାମ ଭିତରେ। ଆଉ ଏ ଯେଉଁ ମାଟି, ଏ ଯେଉଁ ରାସ୍ତା ଆମେ ଯାଉଛେ, ଏଠି ଆମ ପ୍ରଭୁ ଲୀଳାଖେଳା କରିଥିଲେ। କିନ୍ତୁ ସେତେବେଳେ ବର୍ତ୍ତମାନ ଏଟା ବର୍ତ୍ତମାନ କି ରୁଟ୍ ଆସିଗଲେ?
ଏଇଟା
ଏଇଟା ଯେ ଯାଉଛେ ବର୍ତ୍ତମାନ କି ରାସ୍ତା
ଏଇଟା ହଉଛି ସୁଭାଷ ବୋଷ ଛକ। ଏଇ ଯୋଉ ନେତାଜୀ ସୁଭାଷ ବୋଷ ଛକ, ଏଇଟା ସୁଭାଷ।
ଆଜ୍ଞା?
ଏଇ ବାଙ୍କିମାଣୁ ଏଇଠି ଇଏଟା ଆମର ଯୋଉ କାଠ ଇଏଟା, ତେଣୁ ୟାର ନାଁଟା ରହିଛି ବାଙ୍କି ମୁହାଣ।
ହଁ।
ଦାରୁ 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 ଦାରୁ।
ଆପଣ ଆଚ୍ଛା, ଆପଣମାନେ ଦେଖିପାରୁଥିବେ, ଏଇଟାକୁ ବାଙ୍କି ମୁହାଣ ବୋଲି କୁହାଯାଏ। ଏଇ ଯୋଉ ଗଡ଼ିଆଟା ଦେଖା ହଉଛି ନା କ'ଣ, ଏଇଠି ପ୍ରଥମେ ଦାରୁ ମିଳିଥିଲା ନା?
ହଁ, ଜଗନ୍ନାଥଙ୍କ ବାଙ୍କି ମୁହାଣରେ ଏଇଟା ପ୍ରଥମ ଦାରୁ।
ଆଚ୍ଛା, ଏଠି ଦାରୁ ମିଳିଥିଲା, ଯେ ସମୁଦ୍ରରେ ଦାରୁ ମିଳିନଥିଲା ନା କ'ଣ?
ଏଇଟା ସମୁଦ୍ରକୁ ଲାଗିଛି ନା।
ଓହୋ, ଏଇଟା ସମୁଦ୍ରକୁ ଲାଗିଛି। ଏଇ ଯୋଉ ବାଙ୍କି ମୁହାଣଟା, ଏଇଟା ସମୁଦ୍ରକୁ ଲାଗିଛି। ଆଉ ଏଇଠି ଆଉ ତ ଦୁନିଆ ଅଛି, 18 ନଳା ଅମୁକି ସମୁକି ଦୁନିଆ ଅଛି, କିନ୍ତୁ ସେସବୁ ଜାଗା ଯାଇପାରିଲେନି। ଏଇଭଳିଆ ଲୋକ ଗୋଟେ ଦୁଇ ତିନି ଯାଇହବ।
ସେ ଦାରୁ କୋଉଠୁ ଆସିଥିଲା?
ଆଜ୍ଞା।
ସେ ଦାରୁ ଆସିଲା, ଦାରୁ ଆସିଲା ପରେ ଯେତେବେଳେ ସମୁଦ୍ରକୁ ଆସିଲା, ସେ ତ ପୁରୀକି ତାର ଆସିବ ନା, ତାର ଇଏ ଥିଲି ଯାଇକି ପୁରୀ ସିଏ ଆସିବ।
ଆଜ୍ଞା।
ତେଣୁ ସେ ବାଧ୍ୟ ହେଇକି ଏଠି ସାଙ୍ଗେ ସାଙ୍ଗେ ଗୋଟେ ଏତେ ଶୀଘ୍ର ତାକୁ ଏମିତି ଗୋଟେ କେମିତି ନାଳି ହେଲା ଏଠି, ମାନେ ବାଙ୍କି ମୁହାଣ କରାଗଲା।
ସେ ଆସି ଏଇଠି ଲାଗିଲା, ମାନେ ଏଇଠୁ ପ୍ରଥମେ ଜଗନ୍ନାଥଙ୍କୁ ଏଇଠୁ ଯାଇଥିଲେ ବାଙ୍କି ମୁହାଣକୁ।
ଆଚ୍ଛା, ପ୍ରଥମେ ତାହେଲେ ଏଇଠୁ ଯାଇଥିଲେ। ଏଇଟା ଲାଗିଛି ସମୁଦ୍ରକୁ। ଏଇ ଯେଉଁ ଜଳଭଣ୍ଡାରଟା ଆପଣଙ୍କୁ ଦେଖେଇ ପାରିଲିନି, ବର୍ଷା ହେଉଛି ବର୍ତ୍ତମାନ, ତଥାପି ଟିକେ ଆସିଛି ଭିଡ଼ିଓ ଭ୍ୟୁଜ୍ ଆସିଛି, ଦେଖିବେ। ଏଠି ବର୍ତ୍ତମାନ ଏଇ ଯେଉଁ ବାଙ୍କି ମୁହାଣରେ ଜଗନ୍ନାଥଙ୍କର ଦାରୁ ଲାଗିଥିଲା।
ପ୍ରଥମେ ଜଗନ୍ନାଥଙ୍କର ଦାରୁ ଏଇଟା।
ପ୍ରଥମେ ଜଗନ୍ନାଥଙ୍କର ଦାରୁ ଲାଗିଥିଲା ଏଠି।
ଯିଏକି ଜଗନ୍ନାଥ ଦାରୁ କେବେ 100 200 କି କେତେ ବର୍ଷ ହବନି ଏମିତି କହିହେବନି।
କେତେ ବର୍ଷ ହବ କହିହେବନି ନା କ'ଣ?
ହଁ।
କ'ଣ କେତେ ବର୍ଷ ହବ?
ବ୍ରିଟିଶ ଅମଳର।
ବ୍ରିଟିଶ ଅମଳରୁ ଆମର।
100 ବର୍ଷ ପୂର୍ବରୁ ସେଇଟା।
ଆମର ଯେଉଁ ଇଏ ପୁରୀରେ ଗଣେଶ ପୂଜା ଚାଲିଛି, ବର୍ତ୍ତମାନ ଗଣନାଥଙ୍କ ପୂଜା ଆଉ ଚାରିଆଡ଼େ ଗଣେଶ।
ରାତ୍ରିରେ ଉତ୍ସବର ରଙ୍ଗ, ଭକ୍ତ, ସଙ୍ଗୀତ ଓ ଆନନ୍ଦର ଭରିଥାଏ ପୁରୀର ପଥ। ଜୟ ଜଗନ୍ନାଥ। ପୁରୀରେ ବର୍ତ୍ତମାନ ଚାଲିଛି ଗଣନାଥଙ୍କର ବିସର୍ଜନ। ଦେଖନ୍ତୁ ରାତ୍ରିର ନଜାରା। ମୋ ଯାତ୍ରା ଭିଭେସ୍ ଚ୍ୟାନେଲ ଆପଣଙ୍କୁ
ଗଣେଶ ପୂଜା ଭସାଣି ଆମେ ଦେଖିଲେ, ବହୁତ ଠାକୁର ଆଜି, ଗଣେଶ ଠାକୁର ଆଜି ପାଣିରେ ପଡ଼ୁଛନ୍ତି। ତ ଆଗକୁ ଗଲା ପରେ ଆମେ ଆଉ ଅଲଗା ବ୍ୟବସ୍ଥା କରିବା। ତ ଭିଡ଼ିଓ ଏଇଠି ରଖୁଛି।
ଯାତ୍ରାର ଶେଷରେ ମିଳେ ପୁରୀର ପ୍ରସିଦ୍ଧ ମିଷ୍ଟାନ୍ନ ଖଜା। ଖଜାର ସ୍ୱାଦ ଯାହା ପ୍ରତ୍ୟେକ ଅତିଥିଙ୍କୁ କହିଦିଏ, ଆସ, ଆଉ ଥରେ ଫେରି ଆସ।
ଚ୍ୟାନେଲ ଆସିକି ଏଠି ପହଞ୍ଚିଗଲାଣି ରାସ୍ତାରେ, ପୁରୀ ରାସ୍ତାରେ। ଚାଲିଛି, ଲୋକ ବିଶେଷ ଭିଡ଼ ନାହିଁ। ଏ ବର୍ଷ ଇଏ କ'ଣ ହେଉଛି ବୋଧେ ଉଠା ଉଠି।
ସମୁଦ୍ର, ସଂସ୍କୃତି ଓ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦର ଅଦ୍ଭୁତ ସଂଯୋଗ। ଏହାକୁ ଦେଖିଲେ ମନେ ହୁଏ ଏହି ତକୁ ହିଁ ପ୍ରକୃତ ସ୍ୱର୍ଗ।
ରାମ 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 ରାମ। ସବୁ ମେଳା ମଠ, ଏଠି ସବୁ ଦୋକାନ ଫୋକାନ ସବୁ ଭଲ ଭାବରେ ଅଛି। ପାପୁଡ଼ିଆ ମଠ। ପାପୁଡ଼ିଆ ମଠରେ ବର୍ତ୍ତମାନ କୀର୍ତ୍ତନ ଚାଲିଛି ପିଲାମାନଙ୍କର। ଜଗତର ନାଥ ଜଗନ୍ନାଥଙ୍କ।
ଏଇଭଳିଆ ଟେମ୍ପୁରେ ଆପଣମାନେ ବେଳାଭୂମି, ସ୍ୱର୍ଗଦ୍ୱାର, ପୁରୀ ପାଖାପାଖି ଯେତେ ବୁଲିବା ଜାଗା ଅଛି ଫ୍ରିରେ ବୁଲିପାରିବେ।
ପ୍ରବେଶ ସିଂହଦ୍ୱାର ଆପଣ ଦେଖିପାରୁଥିବେ, ଯେଉଁ ଗେଟ୍ଟା ହେଇଛି ବର୍ତ୍ତମାନ ପୂଜା ପାଉଛନ୍ତି ସେଠି। ଟ୍ରେନ୍ ସେଣ୍ଟର ବଡ଼ ଏଇଟା।
50 ଟଙ୍କା ମହାପ୍ରଭୁଙ୍କର ନଡ଼ିଆ, କଦଳୀ, ଫୁଲ, ତୁଳସୀ, ପଦ୍ମ ଫୁଲ ଜଗନ୍ନାଥଙ୍କର।
ଏବେ ମହାପ୍ରଭୁଙ୍କ ପାଖକୁ ଏବେ ଯାଇ ହବ ନା?
ଆଜ୍ଞା, ନିଶ୍ଚିତ ହେବନି କାହିଁକି? ମହାପ୍ରଭୁଙ୍କ ପାଖକୁ ଆପଣ ଆସୁଛନ୍ତି ତାଙ୍କ ନାଁରେ ଆଜ୍ଞା, ତାଙ୍କରି ପାଖକୁ ଆପଣ ଆସୁଛନ୍ତି ଦର୍ଶନ କରିବାକୁ। ସକାଳେ ଭଲ ଭୋଗ ଲାଗିଥିଲା, ବସିଥିଲା, ଏଇନେ ଖୋଲା ହେଲାଣି ଦର୍ଶନ ମହାପ୍ରଭୁଙ୍କର। ବଡ଼ ଦଳକୁ ନଡ଼ିଆ ଭୋଗ ମନ୍ଦିରକୁ।
ମନ୍ଦିର ଦର୍ଶନ ସରିଯାଇଛି, ଜଗା ଦର୍ଶନ ହେଇଯାଇଛି।
ଭିଡ଼ ନାହିଁ।
ଆଜିକା ପାଇଁ ପୁରୀ ବୁଲା ମଧ୍ୟ ଆମର ସରିଯାଇଛି। ତ ଭିଡ଼ିଓ ଯଦି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ ନିହାତି କରିବେ। ପୁରୀରୁ ବିଦାୟ।